ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଲକ୍ଷ୍ମୀ ନାରାୟଣ ସାହୁ। ମୁଁ କାଲକାଟାରୁ ଆସିଛି। ମୁଁ ବହୁତ ଜଗନ୍ନାଥଙ୍କୁ ଭଲ ପାଏ।
ଲକ୍ଷ୍ମୀ ନାରାୟଣ ସାହୁ, ଉଭୟ ଆପଣଙ୍କର ନାଁ ଏଥିରୁ ଜଣାପଡ଼ୁଛି, କାରଣ ଲକ୍ଷ୍ମୀ ଅଛନ୍ତି, ନାରାୟଣ ବି। କ'ଣ କହିବେ, କଲିକତାରେ କ'ଣ କରୁଛନ୍ତି?
ମୁଁ ଗୋଟେ ଛୋଟ ବିଜନେସ୍ କରୁଛି।
କାହିଁ ବଡ଼ ବିଜନେସ୍ କଲେନି?
ସବୁ ଜଗନ୍ନାଥଙ୍କର ଇଚ୍ଛା, ତାଙ୍କର ଯଦି ଇଚ୍ଛା ହୁଏ ପୁଣି କରିବୁ।
ଜଗନ୍ନାଥ ଯାହାକୁ କୃପା କରନ୍ତି ସିଏ ବଡ଼ ହେଇଯାଏ, କାରଣ ତାଙ୍କର ସିଏ ବଡ଼ ଠାକୁର, ବଡ଼ ଦାଣ୍ଡ, ତାଙ୍କର ସବୁ ବଡ଼ ସିଂହାର ସବୁ। ସେ ଯାହାକୁ କୃପା କରିବେ। ଆପଣ କେମିତି ଛୋଟ ବ୍ୟବସାୟୀ?
ଛୋଟ ବ୍ୟବସାୟ ମାନେ ଟର୍ଣ୍ଣ ଓଭର କମ୍ ଅଛି, ବଡ଼ ହେଲେ ଆଉ ଟିକେ ବଡ଼ କରିବୁ ଆଶା ତ ଜଗନ୍ନାଥ।
ଯେତେ ବଡ଼ ହେଲେ ବି ପ୍ରଭୁଙ୍କ ପାଖରେ ଯିଏ ଆସି କହେ ପ୍ରଭୁ ମୁଁ ଛୋଟ ନ୍ୟୁନ, ପ୍ରଭୁ ତାକୁ ଉପରକୁ ନିଅନ୍ତି।
ନିଶ୍ଚୟ।
ହଉ, ଏ ନିଜ ଜନ୍ମ ମାଟି କୋଉଠି?
ଆମ ଘର କଣ୍ଟିଲୋ, ନୀଳମାଧବଙ୍କ ଧାମ।
ନୀଳମାଧବଙ୍କ ପାଖରୁ ଆପଣ ଯାଇ କାଳୀଙ୍କ ପାଖରେ ପହଞ୍ଚିଛନ୍ତି ନାଇଁ? ହଉ, ଆଜି କେମିତି ପୁରୀ ଆଡ଼େ?
ଆଜି ଆସିଛି, ଜଣେ ସ୍ୱାମୀଜୀ ଆସିଛନ୍ତି ମୋ ସହିତ ଆର୍ଯ୍ୟ ସମାଜର, ତାଙ୍କୁ ବୁଲେଇବାକୁ ଆଣିକି ଆସିଥିଲି, ସେଥିପାଇଁ ଏଠିକି ଆସିଛି। ଆମ ଏଠି ଭଉଣୀ ଘର ଅଛି, ନାନୀ ଭିଣେଇ ବି ଅଛନ୍ତି।
ପ୍ରକୃତରେ ଆପଣ ଭଗବାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ ରଖିବା ସହିତ ସାଧୁ ସନ୍ଥମାନଙ୍କ ସହିତ ମଧ୍ୟ ସେବାର ସୁଯୋଗ ପାଆନ୍ତି।
ଆଜ୍ଞା, ବହୁତ ସାଧୁ ସନ୍ଥକୁ ଇଏ ଆଶୀର୍ବାଦ ମୋ ଉପରେ ଅଛି। ସେଥିପାଇଁ ମୁଁ ଓଡ଼ିଶାରୁ ଯାଇକି କାଲକାଟାରେ ବିଜନେସ୍ କରୁଛି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି, ବହୁତ ଇଏରେ।
ବହୁତ ଭଲ, ବହୁତ ଖୁସିରେ, ଗୁରୁ ଗୋବିନ୍ଦଙ୍କର କୃପା ନାଇଁ?
ଆଜ୍ଞା।
ଆପଣ ଗୁରୁଙ୍କ ଦେହରେ ଗୋବିନ୍ଦଙ୍କୁ ଦେଖନ୍ତି, ଗୋବିନ୍ଦଙ୍କ ଦେହରେ ଗୁରୁକୁ ଦେଖନ୍ତି?
ଆଜ୍ଞା, ଏକଦମ।
କ'ଣ କହିବେ, ଆପଣ ତ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ ତ ଭଲ ଥିବ। ଯେଉଁମାନେ ପାଇଯାଆନ୍ତି ତାଙ୍କ ଅନୁଭବ ଦୃଢ଼ ଥାଏ, ବିଶ୍ୱାସ ଦୃଢ଼ ଥାଏ। ଆମ ଭକ୍ତ ପାଇଁ, ଯେଉଁ ଭକ୍ତମାନେ ଦେଖୁଛନ୍ତି କାର୍ଯ୍ୟକ୍ରମ, ସବୁ ଭକ୍ତ ଦେଖନ୍ତି ଆଉ ପ୍ରତି ଭକ୍ତର ସେ ବିଶ୍ୱାସର କଥାକୁ ହୃଦୟରେ ରଖିଥାନ୍ତି। ଆପଣ ସେମିତି ଗୋଟେ ବିଶ୍ୱାସ ଜନିତ ଗୋଟେ ଘଟଣା କ'ଣ ଘଟିଥିବ? କ'ଣ ପ୍ରଭୁଙ୍କୁ କେମିତି ପାଇଲେ?
ଆଜ୍ଞା, ମୋ ଜୀବନରେ ମୁଁ ଯେତେବେଳେ ଆମ ପୁଅ ପ୍ରଥମେ ଓଡ଼ିଶା, ଆମେ ତ କାଲକାଟାରେ ରହୁଛୁ, ପ୍ରଥମେ ତାଙ୍କୁ ମାନେ ଭୁବନେଶ୍ୱର ଛାଡ଼ିଲୁ ହଷ୍ଟେଲରେ ରହିବା ପାଇଁ। ହଷ୍ଟେଲରେ ରହିବା ପାଇଁ କିଡ଼୍ସରେ ଭୁବନେଶ୍ୱରରେ ପଢ଼ିବାକୁ ଛାଡ଼ିଲୁ। ତାର ଦିନେ ଦେହ ଖରାପ ହେଇଥିଲା। ତାପରେ ଦେହ ଖରାପ ହେଇଥିଲା, ସେ ଫୋନ୍ କରିକି କହିଲା ଯେ ବାବା, ମୋର ଦେହ ଥଣ୍ଡା ହେଇଛି, ଇଏ ଗଳା ଇଏ ହେଉଛି, ପ୍ରଥମ ତାରିଖ ଆସିଛି। ଆମେ ପ୍ରଥମେ ତାକୁ ଛାଡ଼ିଛୁ। ତାପରେ ମୁଁ କହିଲି କିଛି ବ୍ୟସ୍ତ ହେନି, ଜଗନ୍ନାଥ ଅଛନ୍ତି, ତୁ ଜଗନ୍ନାଥଙ୍କର ଫଟୋଟେ, ଆମ ସ୍ତ୍ରୀ ତାଙ୍କୁ ଜଗନ୍ନାଥ ଫଟୋଟେ କିଣିକି ଦେଇଥିଲା, ଭାଇ ଦେଇଥିଲେ, ଦେଇଥିଲୁ। ତ ସେ କହିଲେ ତାଙ୍କୁ ଦେଖିକି ତୁ ଖାଲି ଅନେଇକି କୁହ ଯେ ଭଲ ହେଇଯାଇଛି, ଭଲ ହେଇଯାଇଛି, ଭଲ ହେଇଯାଇଛି। ତାପରେ ଦିନେ ପରେ ସେ ମୋତେ ଫୋନ୍ କରିକି କହୁଛି, ବାବା, ମୋର ପୁରା ଦେହ ଭଲ ହେଇଯାଇଛି। ମୁଁ କହିଲି କ'ଣ ଜଗନ୍ନାଥ ଫଟୋ ଦେଖିକି କହିଲୁ କିଛି? ହଁ ବାବା, ତୁମେ ଯେମିତି କହିଥିଲ ସେମିତି କହିଲି, ପୁରା ଭଲ ହେଇଯାଇଛି। ସେଇଦିନଠୁ ଜଗନ୍ନାଥଙ୍କ ପାଖରେ ବହୁତ।
ପ୍ରକୃତରେ ବାପା ମା ଯେଉଁ ପିଲାକୁ ଆଶୀର୍ବାଦ କରିଦିଅନ୍ତି, ଠାକୁର ରହିବେନି, ସମ୍ପୂର୍ଣ୍ଣ ସେ ଆଶୀର୍ବାଦ କରିଦେବେ। ଆପଣ ପିଲାକୁ ଯେତେବେଳେ କହିଛନ୍ତି ଠାକୁରଙ୍କୁ ଡାକେ, ମାର୍ଗ ଦେଖେଇ ଦେଇଛନ୍ତି। ପିଲାମାନଙ୍କୁ ପ୍ରକୃତରେ ବାପା ମା ମାର୍ଗ ଦେଖାନ୍ତି।
ଆଜ୍ଞା, ବାପା ମା ହିଁ ମାର୍ଗ ଦେଖାନ୍ତି ସେଥିରେ।
ଆଉ ପିଲା ପାଖରୁ ଆପଣ ପ୍ରଭୁଙ୍କୁ ଅନୁଭବ କରିଗଲା ନା ଆଗରୁ ଆପଣ ପ୍ରଭୁଙ୍କୁ ପାଇଛନ୍ତି, ସେ ଅନୁଭବ ଦୃଢ଼ତାର ସହିତ ରଖିଛନ୍ତି?
ଆଜ୍ଞା, ଆଗରୁ ବି ପାଇଛି। ଜଗନ୍ନାଥଙ୍କ ବିନା ତ କିଛି ଅସମ୍ଭବ। ତେଣୁ ସେ ଜଗତର ନାଥ, ତେଣୁ ତାଙ୍କ ବିନା ତ କିଛି କରିହେବନି। ତେଣୁ
ସେଇ ଜଗନ୍ନାଥଙ୍କ ପାଇଁ ସବୁକିଛି ପାଇଛନ୍ତି, ସମ୍ଭବ ହେଇଛି ଆପଣଙ୍କ ପାଇଁ। ଗୋଟିଏ କଥା କହିଲେ, କ'ଣ ଏମିତି ସମ୍ଭବ ହେଇଗଲା ଆପଣଙ୍କ ପାଇଁ ଯେଉଁଟା ଆପଣଙ୍କ ପାଇଁ ଅସମ୍ଭବ ଥିଲା?
ଆଜ୍ଞା, ମୁଁ ଯେତେବେଳେ ପ୍ରଥମେ ବିଜନେସ୍ କରିବାକୁ ଯାଇଥିଲି କାଲକାଟାକୁ, ସେତେବେଳେ ତ ମୋ ପାଖରେ କେହି ନଥିଲେ, ଓନ୍ଲି ତ ଜଗନ୍ନାଥ ଥିଲେ। ତେଣୁ ତାଙ୍କୁ ଡାକି ଡାକି ଏତେ ଦୂରକୁ ଆସିପାରିଛି। ସେଠି ତ ବେଙ୍ଗଲୀମାନେ ବି ବହୁତ ଜଗନ୍ନାଥଙ୍କୁ ଭକ୍ତ, ତେଣୁ ଜଗନ୍ନାଥଙ୍କ ଦ୍ୱାରା ସେଠି ମୁଁ ଏତେ ବଡ଼ ହେଇପାରିଛି ସେଠି।
ଜଗନ୍ନାଥଙ୍କୁ ସମସ୍ତେ ଭକ୍ତ ଭକ୍ତି କରନ୍ତି, ବେଙ୍ଗଲୀ ଠାରୁ ଆରମ୍ଭ କରି ପଞ୍ଜାବୀ ଠାରୁ ଆରମ୍ଭ କରି ତାମିଲ ଠାରୁ ଆରମ୍ଭ କରି ସାରା ବିଶ୍ୱ ବ୍ରହ୍ମାଣ୍ଡ ପ୍ରଭୁଙ୍କର। କିନ୍ତୁ ଆପଣ ଯେଉଁ କଥାଟି କହିଲେ, କଲିକତା ବାହାର ସ୍ଥାନକୁ ଯାଇଛନ୍ତି ବ୍ୟବସାୟୀ କରିବାକୁ, ଆପଣଙ୍କ ପାଖରେ କେହି ନାହାନ୍ତି, କିନ୍ତୁ ଆପଣ ହୃଦୟଙ୍ଗମ କରିଛନ୍ତି ମୋ ପାଖରେ ଜଗନ୍ନାଥ ଅଛନ୍ତି।
ଆଜ୍ଞା, ପ୍ରତି ମୁହୂର୍ତ୍ତରେ ପ୍ରତି ମିନିଟରେ ମୁଁ ଜଗନ୍ନାଥଙ୍କର ଅନୁଭବ କରିପାରୁଛି ମୋର ଅନ୍ତର ଭିତରେ। ସେଥିପାଇଁ ମୁଁ ଆଜି ସେଠି ବହୁତ ଭଲରେ ରହିପାରିଛି। ସେଥିପାଇଁ ଜଗନ୍ନାଥଙ୍କୁ
ସେ ହିଁ ଅନୁଭୂତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।